ମିଛ ଅଧିକାରୀ ସାଜି ବ୍ୟାଙ୍କରୁ ଲୁଟିନେଲେ 22 ଲକ୍ଷ ଟଙ୍କା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ଏବଂ ସୂଚନା ଅନୁଯାୟୀ, ଜଳଛାୟା ପ୍ରକଳ୍ପର ମିଛ ଅଧିକାରୀ ସାଜି ଉମରକୋଟ ୟୁନିୟନ ବ୍ୟାଙ୍କରେ ଥିବା ଜଳଛାୟା ବିଭାଗର ସରକାରୀ ଆକାଉଣ୍ଟରୁ ପ୍ରାୟ 22 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି ଜଣେ ଠକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଶ୍ରୀଧର ବେହେରାଙ୍କ ନାଁରେ ଏହି ଅଭିଯୋଗ ଆସିଛି। କୌଣସି ସୂତ୍ରରୁ ଖବର ପାଇ ଝରିଗାଁ ଜଳଛାୟା ପ୍ରକଳ୍ପର କିଛି ଅଧିକାରୀ ବ୍ୟାଙ୍କରେ ଥିବା ତାଙ୍କ ବିଭାଗର ଆକାଉଣ୍ଟଗୁଡ଼ିକୁ ତନଖି କରିଥିଲେ। ତନଖି ପରେ ଜଣାପଡ଼ିଥିଲା ଯେ ଗତ ଫେବୃଆରୀ ମାସରୁ ଚଳିତ ବର୍ଷ ସୁଦ୍ଧା ଜଳଛାୟା ଅଧିକାରୀଙ୍କ ଅନୁମତି ନଥାଇ ଜଣେ ବ୍ୟକ୍ତି ମୋଟ 22,57,000 ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଜଳଛାୟା ବିଭାଗ ଅଧିକାରୀ ବ୍ୟାଙ୍କରେ ଅଭିଯୋଗ କରିଥିଲେ। ବ୍ୟାଙ୍କ ଅଧିକାରୀମାନେ ମିଛ ଅଧିକାରୀ ସାଜିଥିବା ଶ୍ରୀଧର ବେହେରାଙ୍କୁ ଫୋନ୍ କରି କିଛି ଆଳ ଦେଖାଇ ବ୍ୟାଙ୍କକୁ ଡାକିଥିଲେ। ଏହା ସହିତ ଉମରକୋଟ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାକୁ ନେଇ ବ୍ୟାଙ୍କ ଓ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମିଛ ଅଧିକାରୀ ସାଜି ବ୍ୟାଙ୍କରୁ ଲୁଟିନେଲେ 22 ଲକ୍ଷ ଟଙ୍କା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ଏବଂ ସୂଚନା ଅନୁଯାୟୀ, ଜଳଛାୟା ପ୍ରକଳ୍ପର ମିଛ ଅଧିକାରୀ ସାଜି ଉମରକୋଟ ୟୁନିୟନ ବ୍ୟାଙ୍କରେ ଥିବା ଜଳଛାୟା ବିଭାଗର ସରକାରୀ ଆକାଉଣ୍ଟରୁ ପ୍ରାୟ 22 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି ଜଣେ ଠକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଶ୍ରୀଧର ବେହେରାଙ୍କ ନାଁରେ ଏହି ଅଭିଯୋଗ ଆସିଛି। କୌଣସି ସୂତ୍ରରୁ ଖବର ପାଇ ଝରିଗାଁ ଜଳଛାୟା ପ୍ରକଳ୍ପର କିଛି ଅଧିକାରୀ ବ୍ୟାଙ୍କରେ ଥିବା ତାଙ୍କ ବିଭାଗର ଆକାଉଣ୍ଟଗୁଡ଼ିକୁ ତନଖି କରିଥିଲେ। ତନଖି ପରେ ଜଣାପଡ଼ିଥିଲା ଯେ ଗତ ଫେବୃଆରୀ ମାସରୁ ଚଳିତ ବର୍ଷ ସୁଦ୍ଧା ଜଳଛାୟା ଅଧିକାରୀଙ୍କ ଅନୁମତି ନଥାଇ ଜଣେ ବ୍ୟକ୍ତି ମୋଟ 22,57,000 ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଜଳଛାୟା ବିଭାଗ ଅଧିକାରୀ ବ୍ୟାଙ୍କରେ ଅଭିଯୋଗ କରିଥିଲେ। ବ୍ୟାଙ୍କ ଅଧିକାରୀମାନେ ମିଛ ଅଧିକାରୀ ସାଜିଥିବା ଶ୍ରୀଧର ବେହେରାଙ୍କୁ ଫୋନ୍ କରି କିଛି ଆଳ ଦେଖାଇ ବ୍ୟାଙ୍କକୁ ଡାକିଥିଲେ। ଏହା ସହିତ ଉମରକୋଟ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାକୁ ନେଇ ବ୍ୟାଙ୍କ ଓ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।